ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର କଙ୍କଡ଼ାହାଡ଼ ବ୍ଲକ ମରୁଆବିଲି ଗ୍ରାମ ପଞ୍ଚାୟତର ସରପଞ୍ଚ ବୈଜୟନ୍ତୀ ମାଳା ରାଉତଙ୍କ ବିରୁଦ୍ଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ କୋରମ ଅଭାବରୁ ରଦ୍ଦ କରାଯାଇଛି। 17ଟି ୱାର୍ଡ ବିଶିଷ୍ଟ ଏହି ପଞ୍ଚାୟତରେ ୱାର୍ଡ ସଭ୍ୟ ଓ ସଭ୍ୟାମାନେ ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ଆଗତ କରିଥିଲେ, ଯାହାକୁ ନେଇ କାମାକ୍ଷାନଗର ଉପଜିଲ୍ଲାପାଳ ଦୀନମଣି ନାୟକଙ୍କ ନିର୍ଦ୍ଦେଶ କ୍ରମେ ଅନାସ୍ଥା ଭୋଟିଂ ପ୍ରକ୍ରିୟା କରାଯାଇଥିଲା। ମାତ୍ର ଭୋଟିଂ ସମୟରେ ସରପଞ୍ଚଙ୍କ ବ୍ୟତୀତ କୌଣସି ୱାର୍ଡ ସଦସ୍ୟ ଉପସ୍ଥିତ ନଥିଲେ, ଯାହା ସରକାରଙ୍କ କୋରମ ଅଭାବରୁ ଅନାସ୍ଥା ଭୋଟିଂ ରଦ୍ଦ କରାଯାଇଛି ଏବଂ ସରପଞ୍ଚ ବୈଜୟନ୍ତୀ ମାଳା ରାଉତଙ୍କ ସରପଞ୍ଚ ପଦବୀ ସୁରକ୍ଷିତ ରହିଛି। ଏହି ଅନାସ୍ଥା ଭୋଟିଂ କାର୍ଯ୍ୟକୁ କଙ୍କଡ଼ାହାଡ଼ ତହସିଲଦାର ସୌଦାମିନୀ ନାୟକ ପରିଚାଳନା କରିଥିଲେ।
ହଁ, ମରୁଆବିଲି ଗ୍ରାମ ପଞ୍ଚାୟତରେ ଯେଉଁ ସରପଞ୍ଚଙ୍କ ନାଁରେ ଯେଉଁ ଅନାସ୍ଥା ପ୍ରସ୍ତାବଟା ଯେଉଁ ଉଠିଥିଲା, ତାର ମାନେ ପ୍ରିଜାଇଡ଼ିଂ କରିବା ପାଇଁ ବୋଲି ମୋତେ ସବ୍ କଲେକ୍ଟର ଅଥରାଇଜ୍ କରିଥିଲେ। ତ ସେଇ ଅଥରାଇଜେସନ୍ ବଳରେ ମୁଁ ଆଜି ଆସିଥିଲି ଏଠି। ଟାଇମ୍ 11ଟା ସମୟ ରଖାଯାଇଥିଲା, କିନ୍ତୁ ତାଙ୍କର ମେମ୍ବର ଥିଲେ 17 ଜଣ, ସରପଞ୍ଚଙ୍କୁ ମିଶାଇକି 18, କିନ୍ତୁ ତାଙ୍କ 2 ଜଣ ଆବସେଣ୍ଟ, ତେଣୁ 16 ଜଣ। କିନ୍ତୁ କେବଳ ସରପଞ୍ଚଙ୍କ ଛଡ଼ା ଆଉ କେହି ଆଜି ଉପସ୍ଥିତ ନଥିଲେ। ସେଇଥିପାଇଁ ଆମର ଯେହେତୁ ଗ୍ରାମ ପଞ୍ଚାୟତ ଆକ୍ଟ ସେକ୍ସନ୍ 24I ହିସାବରେ 2/3 ମେମ୍ବରସିପ୍ ନହେଲେ ଆମର କୋରମଟା ହେଇପାରିବନି। ତେଣୁ ଯେହେତୁ ଆମର କୋରମ ହେଲା ନାହିଁ, ତେଣୁ ଏଟାକୁ ଆମେ ରଦ୍ଦ କଲୁ। ହଁ, ବଜାୟ ରହିବ। ଆମେ ତ ସେ ବିଷୟରେ ଲେଖିକି ସବ୍ କଲେକ୍ଟରଙ୍କୁ ଦେବୁ, ସବ୍ କଲେକ୍ଟର କଲେକ୍ଟରଙ୍କୁ ଦେବେ, ସେଇଠୁ ଆପ୍ରୁଭ୍ ହେଇକି ଆସିବ।
ସରପଞ୍ଚ ତ ନିହାତି ହେଲା, ଯେହେତୁ ମୁଁ ଦଳରେ ରହିଛି, ଦଳ କାମ କରୁଛି। ଏଇଟା ଗୋଟେ ଦଳ ବିରୋଧୀ କାମ ମୋ ପାଇଁ ହେଇଛି। ଆଉ ମୁଁ ପଞ୍ଚାୟତରେ ବହୁତ ବି କାମ କରିଛି। ମୋତେ ଏଇଟା ମୋର ତ ବିଜୟ ନୁହଁ, ଏଇଟା ସବ୍ କଲେକ୍ଟର ଯାହା ଅନୁମତି ଦେବେ ହେବ। ଦଳରେ କିନ୍ତୁ ରହିକି ଏଇଟା ଗୋଟେ ଦଳ ବିରୋଧୀ କାମ କରାହେଲା। ତ ମୁଁ ଏଇଟା ଆମ ବିଧାୟକ ବିଭୂତି ଭାଇକି ବହୁତ ଧନ୍ୟବାଦ ଦେଉଛି। ଆମର ଜିଲ୍ଲା ସଭାପତି ରାସବିହାରୀ ଭାଇ ମୋତେ ବହୁତ ସାହାଯ୍ୟ କରିବାରୁ ମୁଁ ବି ପଦ ଆଗକୁ ବଜାଇ ରଖିବି। ଏବେ ଆଜି ତ ନାହିଁ, ଆମ ସବ୍ କଲେକ୍ଟର ଏବେ ଚିଠି ଦେବେ, ମୁଁ ପଞ୍ଚାୟତ ସିଟ୍ରେ ଆଉ ଖୋଲାଖୋଲି କହୁଛି, ଯେତେବେଳେ ଏଇଟା ଦେଉଛି ମୋତେ ବିରୁଦ୍ଧରେ ଏଇଟା ଦେଇଛନ୍ତି, ମୁଁ ଏଇଟା ନିହାତି ବିଧାୟକ ସାର୍ଙ୍କୁ କହୁଛି, ଏଇଟା କାର୍ଯ୍ୟାନୁଷ୍ଠାନ କେମିତି ଭାବରେ ଇଏ କରିବେ, ଏଥିପାଇଁ ମୁଁ ବକ୍ତବ୍ୟ ଶେଷ କରୁଛି।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।